ଆଜି ଦିନ 12ଟା ସମୟରେ ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ଶୁକ୍ରୁଳି ଉଦ୍ୟାନ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସାହୁଙ୍କ ଠାରୁ 6500 ଟଙ୍କା ଜବତ କରାଯାଇ ଗିରଫ କରାଯାଇଛି। ସୂଚନା ମୁତାବକ, ଚତୁରଞ୍ଜଳି ପଞ୍ଚାୟତର ବଡ଼ପାଣି ଗ୍ରାମର ଚନ୍ଦ୍ରମୋହନ ବୈପାଇ ଉଦ୍ୟାନ ସାଥୀଙ୍କଠାରୁ ଉଦ୍ୟାନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 6500 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ସୁନୀଲ ଏକା, ଦୁଷ୍ମନ୍ତ ନାୟକ ପ୍ରମୁଖ ଅଧିକାରୀ ଥିବା ଜଣାଯାଇଛି। ସୂଚନା ମୁତାବକ, ମନୋଜ ସାହୁ ଅଳ୍ପ କିଛି ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।